ପରମ ବ୍ରହ୍ମ ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ଧରଣୀ ଉଷାସ ଲାଗି ମତେ ବାସ, ଧରଣୀ ଉଷାସ ଲାଗି ମତେ ବାସ କରିଛନ୍ତି ଭଗବାନ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ବୈକୁଣ୍ଠ ବିହାରୀ ଆହେ ଦଇତାରି, ଚାରସୀ ପୟରେ ଲୋକି ସେବନ୍ତି। ନିରାକାର ନୀର ଜନ ବିଶ୍ୱନାଥ, ସକଳ ଘଟରେ ସେ ବିରାଜନ୍ତି। ଚାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ଚାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ନ ହୁଅନ୍ତି ସରି ସମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ ସୀତାପତି ରାମ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏ ପତ୍ର କୁଡ଼ିଆରେ କିଏ ରହିଛ ମା? ଏ ବୁଲା ଭିକାରୀ ଭିକ୍ଷା ଟିକେ ମିଳିବ କି?
ମୁନି ଶ୍ରେଷ୍ଠ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ବା, ଏ କି ଅପୂର୍ବ ସୁନ୍ଦର ରମଣୀ, ମୁକ୍ତ ଜରାଶୁକୁ ସୁମଧୁର କଣ୍ଠସ୍ୱର, ବେଶ ମନକୁ ଚୋରି ନେଉଛି।
ମୋ ଆତ୍ମା, ଆପଣ କଣ ଭାବୁଛନ୍ତି? ଦର୍ଶନ୍ତୁ ନା, ମୋ ସ୍ୱାମୀ ଦିଅର ମୃଗ ମାରିବାକୁ ଯାଇଛନ୍ତି। ମୋ ପତର କୁଡ଼ିଆରେ ଏକା ରହିଛି। ସେମାନେ ଆସିଲେ ଭିକ୍ଷା ନେଇକି ଯିବ।
ମା, ଆମେ ତ ବୁଲା ଭିଖାରୀ ଲୋକ, ବାର ଦାଣ୍ଡେ ବୁଲି ଭିକ୍ଷା ମାଗି ପେଟ ପୋଷୁ। ତୁମ ସ୍ୱାମୀ ଦିଅର କେତେବେଳେ ଆସିବେ? ସେମାନଙ୍କୁ ଯାଇକି ମୋର ଲାଭ କଣ? ଚାହୁଁଛି ଭିକ୍ଷା ଦେଇ ମନକୁ ସନ୍ତୋଷ କର। ଯଦି ଦେବାକୁ କିଛି ନାହିଁ, ତାହେଲେ ମନା କରିଦିଅ, ମୁଁ କାଲି ହାତ ଚାଲିଯିବି।
ମୋ ଆତ୍ମା, ମୋ ଆତ୍ମା, ଆମେ ତ ବନବାସୀ ଲୋକ, ଆମଠାରୁ ହର୍ମ ନାହିଁ। ଏଇ ବନର ଫଳମୂଳ କିଛି ରହିଛି, ଯଦି ସେତକ ଖୁସିରେ ଗ୍ରହଣ କରିବ ତାହେଲେ ଟିକେ ପରସି ଦେବି।
ମା, ଭିକ୍ଷା ସ୍ୱରୂପ ତୁମେ ଯାହା ଦେବ ତାହା ଗ୍ରହଣ କରିବି। ଶୀଘ୍ର ଟିକେ ଦିଅ ମା।
ଅପେକ୍ଷା କର।
ଚାହୁଁଛି, ଶୀଘ୍ର ଦିଅ ମା।
ଅପେକ୍ଷା କର ମୋ ଆତ୍ମା, ମୁଁ ନେଇକି ଆସୁଛି।
ଶୀଘ୍ର ଟିକେ ଦିଅ ମା। ଚାହୁଁଛି, ଶୀଘ୍ର ଦିଅ ମା।
ଜନକନନ୍ଦନ ସୀତା, ତୁ କଣ ଭାବିଥିଲୁ ଲଙ୍କାପତି ରାବଣ ପ୍ରକୃତ ଭିକାରୀ ବୋଲି? ମୁଁ ଭିକାରୀ ନୁହେଁ ଜାଣିକି, ମୁଁ ତ୍ରିପୁରା ବିଜୟୀ ଦଶାନନ। ସ୍ୱର୍ଣ୍ଣମୟ ଲଙ୍କା ନଗର ଅଧିପତି ରାବଣ। ତୁ ତ୍ରିପୁରା ନାରୀ, ଏ ପତ୍ର ଖୋଲା ତୋତେ ଶୋଭା ପାଉନି। ଚାଲ ଚାଲ, ଦେଖିବୁ ମୋ ସୁବର୍ଣ୍ଣ ଲଙ୍କା।
ରେ କପଟି ଛଦ୍ମବେଶୀ ଲଙ୍କା ରାକ୍ଷସ, କପଟ ବେଶରେ ଆସି ମୃତ୍ୟୁକୁ ବରଣ କରୁଛ। ଛାଡ଼ିଦେ ମତେ, ମୁଁ ପତିବ୍ରତ ନାରୀ, ମତେ ଧରି ପବିତ୍ର ଶରୀରକୁ ଦୂଷିତ କରନା। ଦୟାକରି ଛାଡ଼ିଦେ। ସ୍ୱାମୀ ମତେ ରକ୍ଷା କର।
ସୀତେ, ତୁ ଯେତେ ଡାକିଲେ ମଧ୍ୟ ତୋ କରୁଣ ଡାକ କେହି ଶୁଣି ପାରିବେନି। ତୋ ସ୍ୱାମୀ ତ ଆମର ବହୁତ ଦୂରକୁ ମାୟା ମୃଗ ମାରିବା ପାଇଁ ଚାଲି ଯାଇଛନ୍ତି। ସେମାନେ ଆସିବା ପୂର୍ବରୁ ମୁଁ ତୋତେ ଲଙ୍କାରେ ପହଞ୍ଚାଇ ସାରିଥିବି। ତୋ ସ୍ୱାମୀ କେବେ ମୋ ଲଙ୍କାରେ ଆସି ଖୋଜି ପାଇବନି। ଚାଲ ସୀତେ।
ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ଆରେ କାନ୍ଦୁଛି ମାତା ତୁରେ, ଆରେ କାନ୍ଦୁଛି ମାତା ତୁରେ, କରୁ ମନ୍ଦ ଆଚରଣ, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ।
ରେ ମୂର୍ଖ ଚଟାବ, ମତେ ଭାବୁଛୁ ଲଙ୍କାପତି ରାବଣକୁ ବଧ କରି ରାମ ଘରକୁ ସୀତାକୁ ଉଦ୍ଧାର କରିବି ନା? ତୁ କେବେ ହେଲେ ପାରିବୁ ଜଟା? ଏଇ ଦେଖ, ଏଇ ତୀକ୍ଷ୍ଣ ଖଡଗରେ ତୋ ଡେଣା ଦୁଇଟା ମୁଁ ମେରେ ଦେବି। ଏଇ ସିମ୍ବା!
ହେ ମାତା, ମୁଁ ତୁମକୁ ପାପୀ ରାବଣ ହାତରୁ ଉଦ୍ଧାର କରିପାରିଲି ନାହିଁ। ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ମୂର୍ଖ ଜଟା, ତୁ ତ ଗୋଟେ ସାମାନ୍ୟ ବ୍ୟକ୍ତି, ତୁ କଣ ଜାଣିପାରିବୁ ଏ ତ୍ରିପୁରା ବିଜୟ ରାବଣକୁ?
ହେ ଜଟା, ତୁମ କେତେ ମାସତେ ମୋ ଲାଗି ଡେଣା ଦୁଇ ହରେଇ ଦେଇଛ। ତମେ ଏଇଠି ତ ମୋ ସ୍ୱାମୀ ତୁମର ଆସିଲେ ମୋ ବାର୍ତ୍ତା ଜଣେଇ ଦେବ। ଲଙ୍କାପୁର ରାକ୍ଷସ ରାବଣ ଆସି ବଳାତ୍କାର ଅପହରଣ କରି ନେଇକି ଯାଉଛି ବୋଲି।
ସୀତା! କିଛି ସମୟ ଗଲା ପରେ ମୂର୍ଖ ଜଟାପକ୍ଷୀ ମୃତ୍ୟୁବରଣ କରିବ। ସେ କଣ କହିବ ତୋ ସ୍ୱାମୀ ରାମକୁ? ଚାଲ ସୀତେ, ଦେଖିବି ମୋ ସୁବର୍ଣ୍ଣପୁରୀ ଲଙ୍କା। ଶାନ୍ତ ହେଲେ ବ୍ରାହ୍ମଣ, ରାଗିଲେ ରାବଣ।